ଅନ୍ୟ ଖବରକୁ ଆସିବା। ଭୁବନେଶ୍ୱର ପ୍ରତିଷ୍ଠା ଦିବସରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନ ଡକାଯିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସୂଚନା ଓ ଲୋକ ସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ। ସେ କହିଛନ୍ତି, ଏନେଇ ସାଂସଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି। କଣ ହୋଇଛି ତାହାର ତର୍ଜମା କରାଯାଉଛି। ବିଭିନ୍ନ ସମୟରେ ସମସ୍ତଙ୍କୁ ଡକାଯାଉଛି। ବରପୁତ୍ରଙ୍କ ପୁଣ୍ୟତିଥି ଜୟନ୍ତୀରେ ଅତିଥିମାନେ ଅନୁପସ୍ଥିତ ରହିବାର ନଜିର ରହିଛି। ତେବେ କଣ ହୋଇଛି ତାହା ତର୍ଜମା କରି ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ସେ ବିଷୟରେ କ'ଣ ହେଇଛି ଆମେ ତାକୁ ଅଫିସିଆଲି ବୁଝିବୁ, କ'ଣ ହେଇଛି ତାକୁ ବୁଝିବୁ। ମୁଖ୍ୟମନ୍ତ୍ରୀ ସେ ଯେତେବେଳେ ଜଣେଇଛନ୍ତି, ଆମେ କ'ଣ ଆଉ ନୀରବ ରହିବୁ କି? ଆମେ ତ ଜାଣିବୁ କ'ଣ ଯଦି କିଛି ହେଇଛି, କାହିଁକି ହେଇଛି, କ'ଣ ହେଇଛି, ଆମେ ସେ ବିଷୟରେ ଆଲୋଚନା କରିବୁ। ଡକା ତ ସମସ୍ତଙ୍କୁ ଯାଉଛି, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଅନେକ ସମୟରେ ଆମେ ଦେଖୁଛୁ ଏଇଭଳି ଯେଉଁ ବରପୁତ୍ରମାନଙ୍କର ଜୟନ୍ତୀ ବା ତାଙ୍କର ପୁଣ୍ୟତିଥିକି ଆମେ ପାଳନ କରୁଛୁ, ସେ କ୍ଷେତ୍ରରେ ଅନେକ ଆସୁନାହାନ୍ତି। ଏଇଠି ଆପଣମାନେ ଦେଖିଥିବେ ଜୟଦେବ ସଦନରେ ଲୋକଙ୍କ ଠାରୁ ଆରମ୍ଭ କରିକିରି ବକ୍ତା ପର୍ଯ୍ୟନ୍ତ ମଧ୍ୟ ଅନୁପସ୍ଥିତ ରହିଯାଆନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ। କ'ଣ ହେଇଛି ସେ କଥା।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।